ଲଗାଣ ବର୍ଷା ପରେ ପୁଣି ବଢ଼ିଲା ବନ୍ୟା ବିପଦ। କେନ୍ଦୁଝର ପାଟଣାରେ ବିପଦ ସଂକେତ ଟପିଲା ବୈତରଣୀ। ଆନନ୍ଦପୁର ରିଙ୍ଗ ବନ୍ଧରେ 50 ଫୁଟର ଘାଇ। ମଙ୍ଗଳପୁର ଗାଁ ନିକଟରେ ଭାସିଗଲା ବାଗଡେଗା ନାଳ ପୋଲ। ଏପଟେ ଯୋଡ଼ା ପୌରାଞ୍ଚଳ ଓ ବଡ଼ବିଲର ତଳିଆ ଅଞ୍ଚଳରେ ପଶିଲା ସୁନା ନଦୀର ପାଣି। ଲଗାଣ ବର୍ଷାରେ ଉବୁଡୁବୁ ଉତ୍ତର ଓଡ଼ିଶା ଅବସ୍ଥା। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ସତର୍କ ସଂକେତ ଟପି ବିପଦ ସଂକେତ ମୁହାଁ ସାଳନ୍ଦୀ ନଦୀ। ବୁଡ଼ିଲାଣି ବାରିପଦା ସହରର ତଳିଆ ଅଞ୍ଚଳ। 7 ଓ 8 ନମ୍ବର ୱାର୍ଡରେ ସ୍ଥିତି ସଙ୍ଗୀନ। 90 ଗାଁ ପ୍ରଭାବିତ, 3000 ଲୋକ ସ୍ଥାନାନ୍ତର। ଆଜି ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ଯାଏଁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା। ରାଉରକେଲାର ଘରୋଇ ହସ୍ପିଟାଲରେ ଅଘଟଣ। 4 ମହଲାରୁ ଡେଇଁ ରୋଗୀ ମୃତ। ବାଇକ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିଲେ। କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, କାରଣ ଅସ୍ପଷ୍ଟ। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସର ତଦନ୍ତ। ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଅଘଟଣ। ଧସିଲା ନିର୍ମାଣାଧୀନ ଟନେଲ। 7 ମୃତ, 14 ଆହତ। ଏବେ ବି ଫସି ରହିଛନ୍ତି ଜଣେ ଶ୍ରମିକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଟନେଲ ଭିତରକୁ ମାଟି ଓ ପାଣି ପଶିଯିବାରୁ ଫସିଥିଲେ ଶ୍ରମିକ। 2030 ସୁଦ୍ଧା ରାଜ୍ୟରେ ସମସ୍ତଙ୍କୁ ମିଳିବ ଗୁଣାତ୍ମକ ବିଦ୍ୟୁତ୍ ସେବା। ଶକ୍ତି ବିଭାଗର ପ୍ରସ୍ତାବିତ ପ୍ରକଳ୍ପର ସମୀକ୍ଷା ପରେ ସିଏମ୍ଙ୍କ ସୂଚନା। କହିଲେ, 2 ବର୍ଷରେ ହେଲାଣି 15ଟି ନୂଆ ଗ୍ରିଡ୍ ସବଷ୍ଟେସନ। ଚାଲିଛି 765 କେଭି ଗ୍ରିଡ୍ର ରିଙ୍ଗ ସିଷ୍ଟମ ନିର୍ମାଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।